ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ପବିତ୍ର ବାଇବଲର ଆଦି ପୁସ୍ତକରୁ ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ କି ପ୍ରତ୍ୟେକ ପୁସ୍ତକରେ ମୁଖ୍ୟ ରିଜନ୍ ବା ମୁଖ୍ୟ ବିଷୟ କ'ଣ ରହିଛି, ସେଇ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ ସେଇ ମୁଖ୍ୟ ବିଷୟକୁ ଆମେ ଶୁଣିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା। ଆଦି ପୁସ୍ତକର ମେନ୍ ରିଜନ୍ ବା ମୁଖ୍ୟ ବିଷୟ କ'ଣ? ଆଦି ପୁସ୍ତକର ମୁଖ୍ୟ ବିଷୟ ହେଉଛି ଆରମ୍ଭ ବିଷୟରେ ଆମେ ଦେଖୁ, ଯାହା ମୋଶା ଲେଖନ୍ତି। ଆଉ ଯାତ୍ରା ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଉଦ୍ଧାର ବିଷୟ। ଆଉ ଲେବି ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଉପଦେଶ। ଆଉ ଗଣନା ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ମିଶର ଦେଶରୁ କିଣାନୀୟ ଦେଶକୁ ଯାତ୍ରା କରିବା। ଆଉ ଦ୍ୱିତୀୟ ବିବରଣୀ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଆଜ୍ଞାଧୀନତା। ଆଉ ଯିହୋଶୂୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ବିଜୟ ଲାଭ କରିବା। ଆଉ ବିଚାରକର୍ତ୍ତା ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଅବନତି ଏବଂ ଉଦ୍ଧାର ଲାଭ କରିବା। ଏବଂ ଋତର ବିବରଣୀରେ ଉଦ୍ଧାର ଲାଭ କରିବା ବିଷୟରେ ଆମେ ଦେଖୁ। ପ୍ରଥମ ସାମୁଏଲ ପୁସ୍ତକରେ ଆମେ ଦେଖୁ କି ଏଠାରେ ମୁଖ୍ୟ ବିଷୟ ହେଉଛି ଅବସ୍ଥାନ୍ତର ବିଷୟରେ ଆମେ ଦେଖୁ। ତା ସହିତ ଦ୍ୱିତୀୟ ସାମୁଏଲରେ ଆମେ ଦେଖୁ କି ଏହି ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଏକତ୍ରୀକରଣ। ପ୍ରଥମ ରାଜାବଳୀରେ ଆମେ ଦେଖୁ ମୁଖ୍ୟ ବିଷୟଟି ହେଉଛି ବାଧା ବିଷୟରେ। ଆଉ ଦ୍ୱିତୀୟ ରାଜାବଳୀରେ ଆମେ ଦେଖୁ ବିସ୍ତାରିତ ବିଷୟରେ। ପ୍ରଥମ ବଂଶାବଳୀରେ ମୁଖ୍ୟ ବିଷୟଟି ଆମେ ଦେଖୁ ଇସ୍ରାଏଲର ଆତ୍ମିକ ଇତିହାସକୁ ଆମେ ଦେଖୁ। ଦ୍ୱିତୀୟ ବଂଶାବଳୀରେ ମୁଖ୍ୟ ବିଷୟଟା ଆମେ ଦେଖୁ ଇସ୍ରାଏଲର ଆତ୍ମିକ ପରମ୍ପରାକୁ। ଏବଂ ଏଜ୍ରା ପୁସ୍ତକରେ ଆମେ ମୁଖ୍ୟ ବିଷୟଟିକୁ ଦେଖୁ ପୁନରୁଦ୍ଧାର ବିଷୟ। ଏବଂ ନିହିମିୟା ପୁସ୍ତକରେ ଆମେ ଦେଖୁ ମୁଖ୍ୟ ବିଷୟଟି ପୁନର୍ଗଠନ। ଏବଂ ଏଷ୍ଟର ପୁସ୍ତକରେ ଆମେ ଦେଖୁ ମୁଖ୍ୟ ବିଷୟଟି ହେଉଛି ସଂରକ୍ଷଣ। ତା ସହିତ ଆୟୁବ ପୁସ୍ତକରେ ଆମେ ଦେଖୁ ମୁଖ୍ୟ ବିଷୟଟି ହେଉଛି ଦୁଃଖ ଭୋଗ ଦ୍ୱାରା ଆଶୀର୍ବାଦ। ଗୀତ ସଂହିତାରେ ଆମେ ଦେଖୁ ମୁଖ୍ୟ ବିଷୟଟି ହେଉଛି ପ୍ରଶଂସା। ହିତୋପଦେଶର ମୁଖ୍ୟ ବିଷୟଟି ହେଉଛି ଜ୍ଞାନ। ଉପଦେଶକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ବ୍ୟତୀତ ସମସ୍ତ ବିଷୟ ଅସାର ଅଟେ। ପରମ ଗୀତର ମୁଖ୍ୟ ବିଷୟଟି ହେଉଛି ପ୍ରେମ ଏବଂ ବିବାହ। ଯିଶାଇୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରିତ୍ରାଣ। ଯିରିମିୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଚାର। ଏବଂ ଯିରିମିୟଙ୍କ ବିଳାପ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଳାପ। ଏବଂ ଯିହିଜିକଲ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ଗୌରବ ବା ମହିମା। ଦାନିଏଲ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ସାର୍ବଭୌମତ୍ୱ। ହୋଶେୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଶ୍ୱସ୍ତତା। ଜୁଏଲ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ଦିନ ବିଷୟରେ। ଆମୋସ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଚାର। ଅବଦୀୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ନ୍ୟାୟ ବିଚାର। ଯୋନସ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ଅନୁଗ୍ରହ ସମସ୍ତଙ୍କ ନିମନ୍ତେ। ମିଖା ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପରମେଶ୍ୱରଙ୍କର ବିଚାର। ନାହୁମ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଆଶ୍ୱାସନ। ହବକୁକ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ସର୍ବଶକ୍ତିମାନ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ସିପନୀୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ପ୍ରଭୁଙ୍କ ମହାଦିନ। ହାଗାୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ମନ୍ଦିରର ପୁନର୍ନିର୍ମାଣ। ଜିକରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆମେ ଦେଖୁ ମୁଖ୍ୟ ବିଷୟଟି ପରମେଶ୍ୱରଙ୍କର ଉଦ୍ଧାର। ମଲାକି ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବାହ୍ୟାଚାର ନିଷ୍ଠାର ଭର୍ତ୍ସନା। ଏବଂ ନୂତନ ନିୟମରେ ମଧ୍ୟ ଆମେ ଦେଖୁ 27ଟି ପୁସ୍ତକ। ସେହି 27ଟି ପୁସ୍ତକରେ ମୁଖ୍ୟ ବିଷୟ କ'ଣ ରହିଛି, ସେହି ବିଷୟକୁ ଆଲୋଚନା କରିବା। ମାଥିଉ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଯୀଶୁ ଯିହୁଦୀମାନଙ୍କର ରାଜା ଅଟନ୍ତି। ମାର୍କ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଯୀଶୁ ଦୁଃଖ ଭୋଗକାରୀ ଦାସ ଅଟନ୍ତି। ଲୂକ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଯୀଶୁ ଏକ ସିଦ୍ଧ ପୁରୁଷ ଅଟନ୍ତି। ଯୋହନ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ପ୍ରେରିତ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ସୁସମାଚାରର ପ୍ରସାରଣ। ରୋମୀୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଈଶ୍ୱରଙ୍କ ଧାର୍ମିକତା। ପ୍ରଥମ କରିନ୍ଥୀୟର ମୁଖ୍ୟ ବିଷୟଟି ହେଉଛି ବିଶ୍ୱାସୀମାନଙ୍କର ଆଚରଣ। ଦ୍ୱିତୀୟ କରିନ୍ଥୀ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପାଉଲ ନିଜ ପ୍ରେରିତ ପଦର ପ୍ରତିରକ୍ଷା କରନ୍ତି। ଗାଲାତୀୟ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଖ୍ରୀଷ୍ଟଙ୍କଠାରେ ସ୍ୱାଧୀନତା। ଏଫିସୀୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଖ୍ରୀଷ୍ଟଙ୍କଠାରେ ଆଶୀର୍ବାଦ। ଫିଲିପୀୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଏକ ଆନନ୍ଦପୂର୍ଣ୍ଣ ଜୀବନ। କଲସୀୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଖ୍ରୀଷ୍ଟଙ୍କର ଆଧିପତ୍ୟ। ପ୍ରଥମ ତେସଲନିକୀୟ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ମଣ୍ଡଳୀ ନିମନ୍ତେ ଚିନ୍ତା। ଦ୍ୱିତୀୟ ତେସଲନିକୀୟ ପୁସ୍ତକରେ ମୁଖ୍ୟ ବିଷୟ ହେଉଛି ଆଶାରେ ଜୀବିତ। ପ୍ରଥମ ତିମୋଥି ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଏକ ଯୁବକ ଶିଷ୍ୟ ନିମନ୍ତେ ଉପଦେଶ। ଦ୍ୱିତୀୟ ତିମୋଥି ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଏକ ବିଶ୍ୱସ୍ତ ସେବା କାର୍ଯ୍ୟ ନିମନ୍ତେ ଦାୟିତ୍ୱ। ତୀତସ ପୁସ୍ତକରେ ମୁଖ୍ୟ ବିଷୟଟି ହେଉଛି ଆଚରଣର ଏକ ପୁସ୍ତିକା। ଫିଲିମନ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି କ୍ଷମା। ଏବ୍ରୀ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଖ୍ରୀଷ୍ଟଙ୍କର ମହାନତା। ଯାକୁବ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପ୍ରକୃତ ବିଶ୍ୱାସ। ପ୍ରଥମ ପିତର ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ତାଡ଼ନା ପ୍ରତି ପ୍ରତ୍ୟୁତ୍ତର। ଦ୍ୱିତୀୟ ପିତରର ମୁଖ୍ୟ ବିଷୟଟି ହେଉଛି ଭଣ୍ଡ ଶିକ୍ଷକମାନଙ୍କ ବିରୁଦ୍ଧରେ ଚେତାବନୀ। ପ୍ରଥମ ଯୋହନ ପୁସ୍ତକର ମୁଖ୍ୟ ବିଷୟ ହେଉଛି ଈଶ୍ୱରଙ୍କ ସହିତ ସହଭାଗିତା। ଦ୍ୱିତୀୟ ଯୋହନ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଶ୍ୱାସୀମାନଙ୍କର ଅନ୍ତର୍ଦୃଷ୍ଟି। ତୃତୀୟ ଯୋହନ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଶ୍ୱାସୀମାନଙ୍କର ଆତିଥ୍ୟ। ଯିହୁଦା ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ବିଶ୍ୱାସ ନିମନ୍ତେ ବିବାଦ ଏବଂ ପ୍ରକାଶିତ ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ପ୍ରକାଶନ ବିଷୟରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ନିହାତି ଭାବରେ ପ୍ରତ୍ୟେକ ପୁସ୍ତକର ମୁଖ୍ୟ ବିଷୟଟିକୁ ଜାଣିପାରିଲେ। ଯେତେବେଳେ ଆପଣମାନେ ବାଇବେଲ ଅଧ୍ୟୟନ କରିବେ, ସେତେବେଳେ ଏହି ବିଷୟକୁ ଲକ୍ଷ୍ୟ କରିକି ଆପଣମାନେ ଯଦି ଧ୍ୟାନ କରିବେ, ଅଧ୍ୟୟନ କରିବେ, ତେବେ ନିହାତି ଆପଣମାନେ କିଛି ବୁଝିପାରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଏଇଠି ଆପଣଙ୍କ ସମ୍ମୁଖରେ ଭିଡ଼ିଓକୁ ଶେଷ କରିବା ପାଇଁ ଚାହେଁ। ନିହାତି ଭାବରେ ଆପଣମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ରହନ୍ତୁ ଏବଂ ବାଇବଲର ଅନେକ ଶିଖିବା ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ନେଇ ଆସୁଥିବି ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼, ଆମେନ୍।